ଲାଇନ୍ର ଆଧୁନିକୀକରଣ ପାଇଁ ଯାତ୍ରୀ ହନ୍ତସନ୍ତ। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ୍ ଡିଭିଜନର ନ୍ୟୁ ଭୁବନେଶ୍ୱର ଷ୍ଟେସନ ଓ ଚୁଡ଼ଙ୍ଗଗଡ଼ ମଧ୍ୟରେ ହେଉଥିବା ମରାମତି ଓ ଆଧୁନିକୀକରଣ ପାଇଁ ବନ୍ଦ ହୋଇଛି ଅଧିକାଂଶ ପ୍ୟାସେଞ୍ଜର ଟ୍ରେନ୍। ଏଥିମଧ୍ୟରେ ରହିଛି 16ଟି ପ୍ୟାସେଞ୍ଜର ଓ 8ଟି ଏକ୍ସପ୍ରେସ୍ ଟ୍ରେନ୍। ଫଳରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ଅଧିକ ଜଟିଳ କରିଛି ରୁଟ୍ ବସ୍ର ଅଭାବ। ରଜ ଛୁଟି ସାରି ଘରକୁ ଫେରୁଥିବା ଲୋକେ ଷ୍ଟେସନରେ ପହଞ୍ଚି ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା।
ଯାଉଛି ମୁଁ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍, ମୋତେ ଜଣା ନଥିଲା। ଭୁବନେଶ୍ୱର ଷ୍ଟେସନ ଆସିଲା ପରେ ଶୁଣିବାକୁ ମିଳିଲା ଯେ ଏମିତି ବାତିଲ ହେଇଛି, 21 ନା ଟ୍ରେନ୍ ବାତିଲ ହେଇଛି। ସେଥିପାଇଁ ଚିନ୍ତାର ମୁଣ୍ଡବିନ୍ଧାର କାରଣ ହେଇଗଲାଣି। ମୁଁ କ'ଣ କରିବି ଏବେ?
ଆମେ ଜାଣିନଥିଲୁ ଟ୍ରେନ୍ ବାତିଲ ହେଇଛି, ଏଇଠି ଆସିଲା ପରେ ଜାଣିଲୁ। ଆଉ କେମିତି ଯିବୁ, ବସ୍ରେ ବି ଯାଇ ହେବନି, ତାର ଟେନସନ୍ ଅଛି।
ସେପଟେ ଟ୍ରେନ୍ର ବାତିଲ ନେଇ ପ୍ରତିକ୍ରିୟା ରଖିଛି ଇଷ୍ଟକୋଷ୍ଟ ରେଲୱେ। ସବୁଦିନ ଯାତ୍ରୀଙ୍କ ସୁବିଧା ଓ ନିରାପଦ ଯାତ୍ରା ପାଇଁ ସାମୂହିକ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଭୁବନେଶ୍ୱର ନ୍ୟୁ ଓ ବାରଙ୍ଗ ରେଳ ଷ୍ଟେସନ 3 ଲାଇନ୍ ବିଶିଷ୍ଟ ଏବଂ ଚୁଡ଼ଙ୍ଗଗଡ଼କୁ 2 ଲାଇନ୍ ବିଶିଷ୍ଟ କରିବା ନେଇ କାର୍ଯ୍ୟ ଚାଲିଛି। ଆସନ୍ତା 23 ତାରିଖ ମଧ୍ୟରେ କାର୍ଯ୍ୟ ଶେଷ ହେବ। ସେହିଭଳି ପୂର୍ବରୁ ବାଙ୍ଗିରିପୋଷି ଯାତ୍ରୀବାହୀ ଟ୍ରେନ୍ 20 ତାରିଖରୁ ଯାତ୍ରା ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ।
ଯାତ୍ରୀମାନଙ୍କ ସୁବିଧା ପାଇଁ ଏବଂ ଯାତ୍ରୀମାନଙ୍କ ନିରାପଦ ଯାତ୍ରା ପାଇଁ ଯେଉଁ ଡବଲ ଲାଇନ୍ ବିଟୱିନ୍ ଚୁଡ଼ଙ୍ଗଗଡ଼ ଓ ବାରଙ୍ଗ ମଧ୍ୟରେ ଥାର୍ଡ଼ ଲାଇନ୍, ଯେଉଁଟା ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଆଉ ମଞ୍ଚେଶ୍ୱର ଷ୍ଟେସନ ମଧ୍ୟରେ ଯେଉଁ କାମ କରାଯାଉଛି, ସେଇ କାମ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଏ ଟ୍ରେନ୍ ଚଳାଚଳରେ ସାମୟିକ ଅସୁବିଧା ସୃଷ୍ଟି ହେଇଛି।
ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଏହି ଟ୍ରେନ୍ ଲାଇନ୍ କାମ ନ ସରିଲେ ପରିସ୍ଥିତି ଅଧିକ ଜଟିଳ ହେବ। ଆଉ ଘୋଷଯାତ୍ରା ପାଇଁ ପୁରୀକୁ ଆସିବାକୁ ଥିବା ଲକ୍ଷାଧିକ ଭକ୍ତ ଏହାର ପରିଣାମ ଭୋଗିବେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.